ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହେଲା କି ଯଦି ଆପଣମାନେ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଟାଇମ୍ ହେଇଛି ବର୍ତ୍ତମାନ 7ଟା ବାଜିକିରି 30 ମିନିଟ୍। ଗୋଟେ ଇଚ୍ଛା ହେଲା କି ଆମର ଜଣେ ସବସ୍କ୍ରାଇବର ଭାଇ ବହୁତ ଦିନ ହେଲାଣି ସେମାନେ କହନ୍ତି କି ଆଉ ବ୍ରହ୍ମଗିରିରେ ଆସିକି ଆମର ଫୁଡ଼୍ ବ୍ଲଗ୍ କର। ତ ଆମର ନର୍ମାଲ୍ ଏମିତି ଟ୍ରାଭେଲ୍ ବ୍ଲଗ୍ କରୁ ଆଉ ନର୍ମାଲ୍ ବ୍ଲଗ୍ କରୁ। ତ ଇଚ୍ଛା ହେଲା କି ଚାଲ ଆଜି ଗୋଟେ ଫୁଡ଼୍ ବ୍ଲଗ୍ କରିଦେବା ବ୍ରହ୍ମଗିରିରେ। ତେଣୁ ଗୋଟେ 7:30, ମାନେ ଅଧରାତିଆ ଗୋଟେ ଫୁଡ଼୍ ବ୍ଲଗ୍ କରିବା ପାଇଁ ଯାଉଛୁ ବ୍ରହ୍ମଗିରି ମାର୍କେଟ। ଦେଖିବା କ'ଣ ଅଛି କ'ଣ ନାହିଁ। ତେଣୁ ରେଫର୍ କରିଛନ୍ତି ସିଏ କି ଗୋଟେ ଜାଗା, ଜାଗା ନାଁ ହେଉଛି ଆମର କ'ଣ ସେ ଜାଗା?
କଲେଜ ଛକ।
କଲେଜ ଛକଟେ ଆମର।
ବ୍ରହ୍ମଗିରି କଲେଜ ଛକ।
ବ୍ରହ୍ମଗିରି କଲେଜ ଛକ ନିୟର ବାଇ ଆମର ପେଟ୍ରୋଲ ପମ୍ପ। ତେଣୁ ବ୍ଲକ ଛକ ପୂର୍ବରୁ ନା? ବ୍ଲକ ଛକ ପୂର୍ବରୁ ଆମର ଢାବା ଛକ ପଟୁ ଗଲାବେଳକୁ ଲେଫ୍ଟରେ ଆସିବ, ପୁରୀ ପଟୁ ଆସିଲା ବେଳକୁ ରାଇଟ୍ରେ, କଲେଜ ଛକ ସାମ୍ନା, କଲେଜ ସାମ୍ନାରେ ହେଲା କି। ତେଣୁ ଚାଲ ଯିବା, ବର୍ତ୍ତମାନ ଫୁଡ଼୍ ବ୍ଲଗ୍ ଗୋଟେ କରିବା। ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଫୁଡ଼୍ ବ୍ଲଗ୍, ହେଲା କି? ଚାଲ।
ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ।
ଲାଇକ୍ଟା ନିଶ୍ଚିନ୍ତ କରିବେ, ବିନା ଲାଇକ୍ରେ କିଛି ହେଉନି।
ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ କରିବେ। ଆଉ ଗୋଟେ କଥା ହେଉଛି କ'ଣ, ଆମେ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ଆମ ଚ୍ୟାନେଲରେ ପୋଷ୍ଟ କରିଥିଲୁ, ଯାତ୍ରା ଭିଡ଼ିଓ ଗୁଡ଼ାକ, ତେଣୁ ଯାତ୍ରା ଭିଡ଼ିଓରେ ପ୍ରାୟ ଆମର କପିରାଇଟ୍ ଆସିଛି। ତେଣୁ ଯଦି ଆପଣମାନେ ସେଇ ଯାତ୍ରା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ ନୂଆକିରି ଆମେ ଚ୍ୟାନେଲ୍ କରିଛୁ। ଚ୍ୟାନେଲ୍ ନାଁ ହେଉଛି ଆମ ଗାଁ ଆଖଡ଼ା।
ଆମ ଗାଁ ଆଖଡ଼ା।
ଆମ ଗାଁ ଆଖଡ଼ା। ତେଣୁ ପ୍ରାୟ ଯେତକ ଆମର ଯାତ୍ରା ଭିଡ଼ିଓ ଥିଲା, ଆମର ଦଣ୍ଡ ଯାତ୍ରା ଭିଡ଼ିଓ ହଉ କି ଆମର
ଭିଡ଼ିଓ ଡେସ୍କ୍ରିପସନ ବି ଭିଡ଼ିଓ ଚ୍ୟାନେଲର ଲିଙ୍କ ଆମେ ଦେଇଦେବୁ।
ହଁ, ଲିଙ୍କ ଦେଇଦେବୁ, ସେଠି ସବସ୍କ୍ରାଇବ୍ କରିଦେବେ। ଆଉ ଯାତ୍ରା ପ୍ରିୟ ଯଦି ଆପଣମାନେ, ଯାତ୍ରା ଦେଖିବେ ଯାଇକରି। ଜୟ ଜଗନ୍ନାଥ। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା।
କାଲି ରାତିରେ ବି ବର୍ଷା ହେଇଥିଲା।
ହାଇ ଫ୍ରେଣ୍ଡସ୍, ପୁଣି ଆମେ ଆସି ପହଞ୍ଚିଗଲୁ ବ୍ରହ୍ମଗିରି କଲେଜ ଛକ ନିକଟରେ ଥିବା ଆମର ଏସି ରେଷ୍ଟୁରାଣ୍ଟରେ। ଆମର ଜଣେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା କି ପ୍ରାୟ ଟାଇମ୍ ସେ ମେସେଜ୍ କରିକି କୁହନ୍ତି, କମେଣ୍ଟ କରନ୍ତି କି ବ୍ରହ୍ମଗିରି ଫୁଡ଼୍ ବ୍ଲଗ୍ କର। ତେଣୁ ସେଥିପାଇଁ ଆମେ ଆସି ପହଞ୍ଚିଲୁ ଗୋଟେ ଅଧା ରାତିଆ ଫୁଡ଼୍ ବ୍ଲଗ୍ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା 8ଟା, ହେଲା କି। ଆମେ ବାହାରିଲୁ ଫାର୍ମରୁ 7ଟାରେ ବାହାରିଲୁ, ତେଣୁ ଆସିକିରି 7:30ରେ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଲା 8ଟା। ଆସ, ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଏଠି ହେଉଛି, କେଉଁ କେଉଁ ପ୍ରକାର ଫାଷ୍ଟ ଫୁଡ଼୍ ଯେଉଁ ତିଆରି କରୁଛନ୍ତି, ବିରିୟାନୀଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ଅଛି ଏଠି ଟେଷ୍ଟ କରିବା। ଆଉ ତାଙ୍କର ଯେଉଁ ଓନର୍ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ପ୍ରଥମେ ଖିଆପିଆ କରିବା। ଚାଲ।
ଆମେ ବର୍ତ୍ତମାନ ଅର୍ଡ଼ର କରିଥିଲୁ ଚାଉମିନ ହାଫ୍ ଆଉ ଚିକେନ୍ ପକୋଡ଼ା। କିନ୍ତୁ ଚାଉମିନର ଯେଉଁ କ୍ୱାଣ୍ଟିଟି ନାହିଁ କି, ହଉ କ୍ୱାଣ୍ଟିଟି ଅଛି କି ହାଫ୍ ପ୍ଲେଟ୍ ବର୍ତ୍ତମାନ ଦୁଇ ଜଣ ଖାଇପାରିବେ। 50 ରୁପିଜ୍ରେ ଏତେ କ୍ୱାଣ୍ଟିଟିର ଚାଉମିନ ମୁଁ କେବେ କେଉଁଠି ଖାଇନି 50 ରୁପିଜ୍ରେ। ପୁଣି ଏଇଟା ହାଫ୍ ଅଛି। 80 ଟଙ୍କାର ଦେଉଛନ୍ତି ବର୍ତ୍ତମାନ ଫୁଲ୍ ପ୍ଲେଟ୍। ଏଇଟା ଯେ ହାଫ୍ ହାଫ୍ ବର୍ତ୍ତମାନ ଦୁଇ ଜଣ, ଟୁ ପର୍ସନ୍ ଆରାମରେ ଖାଇପାରିବେ। ୟା ପରେ ଆମେ ଅର୍ଡ଼ର କରିଛୁ ଚିକେନ୍ ପକୋଡ଼ା। ଚାଲ ଷ୍ଟାର୍ଟ କରିବା। ଭାଇ ଆମର ନେଇକି ପଳେଇ ଆସିଲେ ଚିକେନ୍ ପକୋଡ଼ା। ହେଲା କି ଭାଇ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ 15। ବେଷ୍ଟ ଅଛି। ହେଲା, thank you ଭାଇ। ଆରାମରେ ଖା, ଘରେ ଗଲେ ପୁଣି ଖାଇବ।
50 ଟଙ୍କା।
50 ଟଙ୍କା ମାନେ ଦୁଇ ଜଣ ଆରାମ।
ମାନେ ଏଇଟାକୁ 50 ଟଙ୍କା, ଏଇଟା 80 ଟଙ୍କା ଚାଉମିନ ଯାଇଥିଲି ମାର୍କେଟରେ। ଏଇ ଜାଗାରେ କେବଳ 50 ଟଙ୍କାରେ ମିଳୁଛି। କ୍ୱାଣ୍ଟିଟି ସବୁଠୁ ବହୁତ ଅଛି, ମାନେ ବହୁତ କ୍ୱାଣ୍ଟିଟି, ଦୁଇ ଜଣ ପାଇଁ ସଫିସିଏଣ୍ଟ। କାରଣ ଆପଣ ବ୍ରେକଫାଷ୍ଟ ଏଇଟା ମାନେ ସ୍ନାକ୍ସ ଟାଇପ୍ର ଖାଉଛନ୍ତି।
ସ୍ନାକ୍ସ କରିବେ ନା। ଇଏ ତ କିନ୍ତୁ ସ୍ନାକ୍ସ ନୁହଁ, ଇଏ ଡିନର ପାଇଁ ନେଲି। ଗୋଟେ ପ୍ଲେଟ୍, ହାଫ୍ ପ୍ଲେଟ୍ ଗୋଟେ ପର୍ସନ, ଜଣେ ଲୋକ ଖାଇବାଟା ବି କଷ୍ଟକର ହେବ। ଏତେ କ୍ୱାଣ୍ଟିଟି ଦେଇଛନ୍ତି, ଆମେ ଦୁଇ ଜଣ ଖାଉଛୁ।
ମାନେ ଜାଗା ଅଛି, ଆଉଥରେ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଏଠି ଜାଗାଟା
ବର୍ତ୍ତମାନ ଜିନିଷ ହେଉଛି କି ଆମର ଯିଏ ଜଣେ ସବସ୍କ୍ରାଇବର ଥିଲେ, ପ୍ରାୟ ଟାଇମ୍ ଆମକୁ କୁହନ୍ତି କି ବ୍ରହ୍ମଗିରିରେ ଫୁଡ଼୍ ବ୍ଲଗ୍ କର। ଆମେ ଫୁଡ଼୍ ବ୍ଲଗ୍ ଜମା କରୁନୁ। ଆଉ ବାହାରେ କେମିତି କେମିତି କେବେ କେବେ ବ୍ଲଗ୍ ଯାଇ କରୁ, କିନ୍ତୁ ଫୁଡ଼୍ ବ୍ଲଗ୍ ଆମେ ବ୍ରହ୍ମଗିରିରେ ଜମା କରିନୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଇଚ୍ଛା ହେଲା କି ଚାଲ ଫୁଡ଼୍ ବ୍ଲଗ୍ କରିବା। ସେଇଟା ପୁଣି ଅଧରାତିରେ, ପାଖାପାଖି 7:30 8ଟା ବାଜି ଯାଇଥିଲା ଆମେ ଫାର୍ମରୁ ବାହାରିବା ସମୟରେ। ତ ଆମର ଯିଏ ଭେଣେଇ ଅଛନ୍ତି, ସେ କହିଲେ ତୁମେ ଯା କଲେଜ ଛକ, କଲେଜ ଛକଟି ଯେଉଁ ରେଷ୍ଟୁରାଣ୍ଟ ଅଛି ସେଠିକି ଯିବ, ବେଷ୍ଟ ଖାଇବା ଅଛି। ତେଣୁ ଏଠିକି ଯେଉଁ ଆସିବା ପରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି, ହାଫ୍ କ୍ୱାଣ୍ଟିଟି ଗୋଟେ ଆମକୁ ଦେଲେ ଚାଇନିଜ୍ର, ଆମର କ'ଣ ଥିଲା, ନୁଡ଼ଲ୍ସ ଥିଲା, ମାନେ ହଉ କ୍ୱାଣ୍ଟିଟିର ଥିଲା। ଇଏ ଏତେ ବି କ୍ୱାଣ୍ଟିଟି ଥିଲା କି ଫୁଲ୍ ପ୍ଲେଟ୍ ବି ୟାଠୁ ମାନେ କମ୍ ଥିଲା। ତେଣୁ ଖାଇବା ପୁରା ଜବରଦସ୍ତ ଥିଲା। ଆମେ ଅର୍ଡ଼ର କରିଥିଲୁ ପ୍ରାୟ ଆମର ଗୋଟେ ନୁଡ଼ଲ୍ସ ଥିଲା, ଚିକେନ୍ ନୁଡ଼ଲ୍ସ, ହାଫ୍ ଚିକେନ୍ ପକୋଡ଼ା ଥିଲା, ଆଉ କମ୍ପ୍ଲିମେଣ୍ଟାରୀ ଆମକୁ ଦେଇଥିଲେ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ମାନେ ଫ୍ଲେଭର୍ ତ ଅସମ ଥିଲା। ରାଇସ୍ ପୁରା ବେଷ୍ଟ ରାଇସ୍ ଥିଲା, ୱେଲ୍ କୁକ୍ ଥିଲା, ଆଉ ଚିକେନଟା ପୁରା ଜୁସି ଥିଲା, ଫ୍ଲେଭର୍ ପୁରା ଚକାଚକ। ମତଲବ କି ବିରିୟାନୀର ଯେଉଁ କ୍ୱାଣ୍ଟିଟି, ତାପରେ ରେଟ୍ ଅନୁସାରେ ରୁରାଲ୍ ଏରିଆରେ ଆମର ବର୍ତ୍ତମାନ କେତେ ରୁହେ? ଆମର 110 ରୁହେ, କିନ୍ତୁ 120 ଏମିତି ରୁହେ। କିନ୍ତୁ ଯେଉଁ ରେଟ୍ ଅନୁସାରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି ନା ଖାଇବା, ଗୋଟେ ଲୋକ ନୁହଁ, ଦୁଇ ଲୋକ, ଭାଇ ମୁଁ ଦୁଇ ଜଣ ଖାଇକି ବି ସାରିପାରିଲୁନୁ ଗୋଟେ ପ୍ଲେଟ୍ ଚାଉମିନ। ଆସ, ଆମ ସାଙ୍ଗରେ ସେ ଓନର୍ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ସେ ଆପଣଙ୍କୁ କହିବେ ଲୋକେସନ୍ କ'ଣ, କ'ଣ କ'ଣ କେବେ କରୁଛନ୍ତି। ନମସ୍କାର ସାର୍, ଆପଣ ନାଁ କହିଲେ ଆମକୁ ଆମ ଆଚ୍ଛା, ଏ ଯେଉଁ ଲୋକେସନଟା ଆମ ଦର୍ଶକଙ୍କୁ କହିବେ?
ମୋ ନାଁ ହେଉଛି ସଞ୍ଜୟ କୁମାର ଦଳାଇ। ଏଇଟା ହେଉଛି କଲେଜ ଛକ, ବ୍ରହ୍ମଗିରି କଲେଜ ଛକ। ପେଟ୍ରୋଲ ପମ୍ପ
ନିୟର ବାଇ ପେଟ୍ରୋଲ ପମ୍ପ। କେତେ ବର୍ଷ ହେଲାଣି ଏଠି ଆମର?
ଗୋଟେ ବର୍ଷ।
ବର୍ଷେ। ଆମର ଯେଉଁ କୁକ୍ ଯେଉଁମାନେ ଅଛନ୍ତି, ଏବେ ଚାଇନିଜ୍ ଆପଣମାନେ କରୁଛନ୍ତି, ତାପରେ ଇଣ୍ଡିଆନ୍ ଯେଉଁ ବିରିୟାନୀ ଫିରିୟାନୀ କରୁଛନ୍ତି, କେଉଁଟା କୁକ୍ ସେ ଭାଇ କହିଲେ?
ଜଣେ ଅଛନ୍ତି ୱେଷ୍ଟ ବେଙ୍ଗଲର।
ୱେଷ୍ଟ ବେଙ୍ଗଲର।
ଯୋଉଟା ମୋର ହେଡ୍ କୁକ୍ ଯିଏ ଅଛନ୍ତି ୱେଷ୍ଟ ବେଙ୍ଗଲର, ଆଉ ଜଣେ ତାଙ୍କ ସାଙ୍ଗରେ ଅଛନ୍ତି, ସେ ହେଉଛନ୍ତି ଆମର ଲୋକାଲ।
ହଁ, ଲୋକାଲ ମାନେ ୱେଷ୍ଟ ବେଙ୍ଗଲର ଲୋକ ଆସିକି ଏଠି କାମ କରୁଛନ୍ତି, ଓଡ଼ିଶା ବାହାର ଲୋକ ଆସିକି ବ୍ରହ୍ମଗିରିରେ କାମ କରୁଛନ୍ତି। ମାନେ ଜବରଦସ୍ତ ଟେଷ୍ଟ ଆଉ କ୍ୱାଣ୍ଟିଟି ବି ବେଷ୍ଟ କ୍ୱାଣ୍ଟିଟି ହେଲା କି। ସମସ୍ତେ ଆସନ୍ତୁ। ଆଉ କ'ଣ କହିବେ, ଆପଣଙ୍କର କ'ଣ କ'ଣ ଆଇଟମ୍ ଏଠି ହେଉଛି କହିଲେ?
ବର୍ତ୍ତମାନ ଏବେ ଆମର ହେଉଛି ଚାଇନିଜ୍ ଆଇଟମ୍ ଗୁଡ଼ାକ ଏବେ ହେଉଛି।
ହଁ ହଁ
ଏବେ ଆଉ ଗୋଟେ ୱିକ୍ ପରେ ଆମର ପୁରା ଟୋଟାଲ ରେଷ୍ଟୁରାଣ୍ଟ ହେଇଯିବ। ମାନେ ଜଣେ ସକାଳୁ ବି ଆସିଲେ ବି ତାଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ବି ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା। ଗୋଟେ ୱିକ୍ ଭିତରେ।
ତ ଏବେ ବର୍ତ୍ତମାନ କେବଳ ଫାଷ୍ଟଫୁଡ଼୍ ମିଳୁଛି?
ଏବେ କେବଳ ଫାଷ୍ଟଫୁଡ଼, ଚାଇନିଜ୍ ଆଇଟମ୍ ହେଉଛି, ବିରିୟାନୀ ଆଡ଼୍।
ଆଉ ଯେଉଁ ଓପନିଂ ଟାଇମ୍ଟା କ'ଣ?
ଓପନିଂ ହେଉଛି ଆମର ଆଇଟମଟା ବାହାରିଲା ସବୁ 3ଟା ବେଳେ ହେଇଯାଉଛି।
ଆଚ୍ଛା, ମାନେ ସ୍ନାକ୍ସ ଟାଇମ୍ ଆଉ କ'ଣ ଅଛି? କ୍ଲୋଜ୍ ଟାଇମ୍ଟା?
କ୍ଲୋଜ୍ ହେଲା ସବୁ ରାତି 10, 10:30।
ହଁ, ଆରାମସେ ମାନେ ଲଞ୍ଚ ଜିନିଷ ବି ରହୁଛି। ଆଉ ପ୍ରାୟ ଆମର ବିରିୟାନୀ ଫିରିୟାନୀ ରହୁଛି, ମାନେ ଡିନର୍ ଆଇଟମ୍ଟା ରହୁଛି। ଆଉ ପ୍ରାୟ 3ଟାରୁ ଆରମ୍ଭ ହେଇକି ରାତି 10ଟା ଯାଏଁ ଆପଣ ଆସିକି ପହଞ୍ଚି ପାରିବେ। ଖାଦ୍ୟ କ୍ୱାଣ୍ଟିଟି, ଟେଷ୍ଟ, କ୍ୱାଲିଟି ବେଷ୍ଟ ରହୁଛି, ଫ୍ଲେଭର୍ ବି ବେଷ୍ଟ ରହୁଛି। ମୁଁ ପ୍ରିଫର୍ କରୁଛି। ମୋର ଯିଏ ସବସ୍କ୍ରାଇବର୍ ଥିଲେ, ସେ ପ୍ରାୟ ଟାଇମ୍ କୁହନ୍ତି ଆସିକି ବ୍ରହ୍ମଗିରିରେ ଫୁଡ଼୍ ବ୍ଲଗ୍ କର। ଆମେ ଫୁଡ଼୍ ବ୍ଲଗ୍ କରୁନୁ, କିନ୍ତୁ ମୁଁ ଜାଣିଛି ବ୍ରହ୍ମଗିରିରେ ଚାଟ୍ ଅଛି ବେଷ୍ଟ, ମୋନା ଚାଟ୍। ତାପରେ ଏଠି ଆସିକି ଖାଇଲୁ ବିରିୟାନୀ। ମୋ ଭାଇମାନେ ଏମାନଙ୍କଠୁ ଆସିକି ବହୁତ ଥର ପାର୍ସଲ୍ ନିଅନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଆମ ପୁଣି ଆମ ଭେଣେଇ କହିବା ଯୋଗୁଁ। ତ ଭାଇ ବି ଆସିଥିଲେ। ଗୋଟେ ପ୍ଲେଟ୍ ଚାଉମିନ୍ ଦୁଇ ଜଣ ଖାଇକି ଆମେ ସାରିପାରିଲୁନୁ। ସେଥିପାଇଁ କହୁଛି, ଆସନ୍ତୁ, ବେଷ୍ଟ କ୍ୱାଲିଟିର ଖାଇବା ଖାଇକିରି ଯାଆନ୍ତୁ। ହେଲା, ଆମ ଦର୍ଶକମାନଙ୍କ ପାଇଁ କ'ଣ ଦେବେ ଭାଇ?
ଯେଉଁମାନେ ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ, ଆପଣଙ୍କ
ହଁ, ସ୍ପେଶାଲ ରାଇଜିଂ ରାଜେଶ। ହେଲା କି?
ତାଙ୍କର ଆପଣଙ୍କ ରେଫରେନ୍ସ
ହଁ, 10% ଡିସକାଉଣ୍ଟ ଭାଇ, ହେଲା କି? 10% discount. Thank you sir. ନା ନା ନା, ଆମର ଫାର୍ଷ୍ଟ ଟାଇମ୍ ଥିଲା ଏଇଟା ଆମର ଫୁଡ଼୍ ବ୍ଲଗ୍, ସେଇଟା ପୁଣି ବ୍ରହ୍ମଗିରିରେ। ତ ବ୍ଲଗ୍ଟା କେମିତି ଲାଗିଛି, ହେଲା କି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆମର ଯେଉଁ ଛକ ଯେଉଁ ରେଷ୍ଟୁରାଣ୍ଟ ଅଛି, ନିଶ୍ଚିତ ଖାଇବା ପାଇଁ ଆସିବେ। ଆମ ତରଫରୁ ଯିଏ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ତାଙ୍କୁ ଓନର୍ କହିଲେ କି 10% ଡିସକାଉଣ୍ଟ ଦେବେ। ତ ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। Good night.